ତୃତୀୟ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ବିଜେଡି ଚମ୍ପୁଆ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେପଟେ କିନ୍ତୁ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଗୋଟିଏ କଥା ଅନେକ କିନ୍ତୁ ସୃଷ୍ଟି କରିଛି। କେନ୍ଦୁଝର ଲୋକସଭା ସହିତ ଚମ୍ପୁଆରେ ବି ସନାଙ୍କ ସମର୍ଥିତ ପ୍ରାର୍ଥୀ ବିଜେଡି ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି। ଏମିତି ବି ସନା ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ତା ନକରି ବିଜେଡି ସହ ବୁଝାମଣାରେ ରହିଲେ।
ସନା ମହାକୁଡ଼ ବିଜେଡିରେ ମିଶିଲେନି, କିନ୍ତୁ ନିଜର ଦୁଇ ଜଣ ସମର୍ଥକଙ୍କ ପାଇଁ ଶଙ୍ଖ ଟିକେଟ ହାତେଇଲେ। କେଉଁଝର ଜିଲ୍ଲାର ଏହି ଚର୍ଚ୍ଚିତ ନେତାଙ୍କ ସହ ବିଜେଡିର ବିଗ୍ ଡିଲ୍ ପଛରେ କ'ଣ ଯେ ରହସ୍ୟ ରହିଛି ତାହା ତ ଜଣାପଡ଼ିଲା ନାହିଁ। କିନ୍ତୁ କେଉଁଝର ଲୋକସଭା ଆସନରୁ ସନାଙ୍କ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଓ ଚମ୍ପୁଆ ଆସନରୁ ମୀନାକ୍ଷୀ ମହାନ୍ତଙ୍କୁ ଟିକେଟ ଦେଇ ବିଜେଡି ୱିନିଂ ଫର୍ମୁଲା ବାହାର କରିଛି ବୋଲି ଚର୍ଚ୍ଚା ହେଉଛି। ଶେଷ ମୁହୂର୍ତ୍ତରେ ଯେଭଳି ଚମ୍ପୁଆ ଆସନ ପାଇଁ ଟିକେଟ ଘୋଷଣା ହେଲା ଏବଂ କୁଶ ଆପଟ ଆଉଟ୍ ହେଲେ, ସେଥିରୁ ସ୍ପଷ୍ଟ ଯେ ସନା ନିଜେ ଶଙ୍ଖ ନ ଫୁଙ୍କିଲେ ବି ବୁଲେଇ ବଙ୍କେଇ ବିଜେଡି ସହ ରହିଲେ। ସେଇଥିପାଇଁ ବୋଧହୁଏ ନିଜେ ଦଳ ଗଢ଼ିଥିବା ଜନସମୃଦ୍ଧି ପାର୍ଟିକୁ କିଛି ଦିନ ତଳେ ସନା ଭାଙ୍ଗି ଦେଇଥିଲେ। ନିଜ ଦଳକୁ ନିଜେ କାହିଁକି ସନା ଭାଙ୍ଗିଥିଲେ ତାକୁ ନେଇ ସେତେବେଳେ ବହୁ କଥା ଉଠିଥିଲା। ଏବେ ଜଣାପଡ଼ିଲା ଯେ ସନା ବିଜେଡି ମୁହାଁ ହେବା ପାଇଁ ବୋଧେ ନିଷ୍ପତ୍ତି ନେଇସାରିଥିଲେ।
ମୁଁ ବି ଚାହୁଁଛି ଯେ ହେଉଛି ମୁଁ ସମର୍ଥନ କରୁଛି ବିଜେଡି ଦଳକୁ। ଏଟା ଆଞ୍ଚଳିକ ଦଳ, ଆମେ ବି ଆଞ୍ଚଳିକ ଦଳ ଗଠନ କରିଥିଲୁ। ତେଣୁ ଆଞ୍ଚଳିକ ଦଳ ହିସାବରେ ସମର୍ଥନ କରିବା ପାଇଁ ମୋର ମନକୁ ହେଉଛି, ଯେତେବେଳେ ସେମାନେ ଏଇ ପ୍ରସ୍ତାବଟା ପାଇଲେ, ମୋତେ ହେଉଛି ମୋର ସେଥିରେ ଏକମତ ହେବାରୁ ମୁଁ ସେଥିରେ ବି ମୁଁ ହେଉଛି ମୋ ତରଫରୁ ଆମେ ପ୍ରାର୍ଥୀ ବି ହେଉଛି ଦେବା ପାଇଁ ବି ହେଉଛି ମୁଁ ହେଉଛି ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ବଳରେ ହେଉଛି ଦୁଇଟି ପ୍ରାର୍ଥୀ ଦେଇଛନ୍ତି ଏବଂ ହେଉଛି ସେଟା ହେଉଛି ବିଜେଡି ଦଳର ହେଉଛି ମାନେ ପ୍ରାର୍ଥୀ, ସେଟା ସନାତନ ମହାକୁଡ଼ ହେଉଛି ପ୍ରାର୍ଥୀ ନାହିଁ କି ସମର୍ଥିତ ପ୍ରାର୍ଥୀ ନାହିଁ, ଡାଇରେକ୍ଟ ବିଜେଡି ଦଳର ପ୍ରାର୍ଥୀ। ଗୋଟିଏ ହେଲା MP, ଗୋଟିଏ ହେଲା ଚମ୍ପୁଆରେ MLA।
ସନାତନ ମହାକୁଡ଼ଙ୍କର ଖଣି ଚୋରିରେ ସମ୍ପୃକ୍ତି ରହିଛି। ତାଙ୍କର ଆସେଟ୍ସ, ତାଙ୍କର ସମ୍ପତ୍ତି ଇଡି ଦ୍ୱାରା ଫ୍ରିଜ୍ ହୋଇଛି। ଏମିତି ଅନେକ ଅପରାଧର ସମ୍ପୃକ୍ତି ସନାତନ ମହାକୁଡ଼ଙ୍କର ରହିଛି ଅପରାଧ ସହିତ। ଏବଂ ସିଏ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରିଛନ୍ତି।
ଚମ୍ପୁଆ ଓଡ଼ିଶାରେ ଏକ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଭାବରେ ଜଣାଶୁଣା। ଏଇଥିପାଇଁ ନୁହେଁ ଏଠି ବଡ଼ ନେତା ଲଢ଼ନ୍ତି ବୋଲି, କିନ୍ତୁ ଅର୍ଥ ବଳ ଥିବା ନେତା ହିଁ ଏଠି ନିର୍ବାଚନକୁ ବେଶ୍ ସରଗରମ କରନ୍ତି। ଚମ୍ପୁଆ ଆସନରୁ ସନା ମହାକୁଡ଼, କୁଶ ଆପଟ, ମୁରଲୀ ଶର୍ମା ଏବଂ ଜିତୁ ପଟ୍ଟନାୟକଙ୍କ ଭଳି ନେତା ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ସାରା ରାଜ୍ୟର ନଜର ଏଠି ରହିଥାଏ। ଏଥର କିନ୍ତୁ ବିଜେପିର ମୁରଲୀ ଶର୍ମାଙ୍କୁ ବାଦ୍ ଦେଲେ ବାକି ତିନି କୋଟିପତି ନେତା ନିର୍ବାଚନକୁ ଓହ୍ଲାଇ ନାହାନ୍ତି। ହେଲେ ପଛ ଦ୍ୱାରରେ ଏମାନଙ୍କର ଅର୍ଥ ଯେ ବଡ଼ ଖେଳ କରିବ ସେ ଆଭାସ ମିଳିସାରିଲାଣି। ଆଜି ତିନି ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଭରିଛନ୍ତି। ବାକି ରହିଲା କ୍ୟାମ୍ପେନ୍ ଖେଳ କେବେ ଆରମ୍ଭ ହେବ।
ଘଡ଼ିକୁ ଘଡ଼ି ସବୁ ଦଳ ଛାଡ଼ିକି ଲୋକ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି ଯେ ବିଜେପିରେ ଗୋଟେ ବନ୍ୟା ଆସିଲା ଭଳିଆ ଡେଲି ଲୋକ ଆସୁଛନ୍ତି, ଟିକେଟ୍ ପାଇଁ ଆପ୍ରୋଚ୍ କରୁଛନ୍ତି। ମୁଁ ବି ଚାହୁଁଥିଲି ଯେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ମିଳିବା ଉଚିତ, ମୋର ଦଳ ନ ହଉ। ତେଣୁ ଏଇ ଚିନ୍ତାଧାରାରେ ଆମେ ସମସ୍ତେ ସିଲେକ୍ସନରେ ଲାଗିଥିଲେ ଏବଂ କିଏ ବେଟର କ୍ୟାଣ୍ଡିଡେଟ୍ ହେବ। ତେଣୁ ଲାଷ୍ଟରେ ଦଳ ନିଷ୍ପତ୍ତି ନେଲା ଯେ ମୁଁ ବେଟର କ୍ୟାଣ୍ଡିଡେଟ୍। ତେଣୁ ବିଳମ୍ବରେ ଆମର ନିଷ୍ପତ୍ତି ହେଲା। ବର୍ତ୍ତମାନ ବିଜେଡି ମଧ୍ୟ କାଲି ରାତି ଘୋଷଣା କରିନେଲା, ଆମେ ତାଙ୍କଠୁ ଆଗରେ କରିଛୁ।
ମୁଁ ତ ସେଟା ଆପଣଙ୍କୁ ସିଓର କରିକି କହିପାରିବିନି ଯେ ମୁଁ ନିଜେ କରିପାରିବି ବୋଲି, କିନ୍ତୁ ମୁଁ ଯେତେ ସବୁ ଅସୁବିଧା ଅଛି ଆମ ଖଣି ଏରିଆର ଯେତେ ସବୁ ଅଛି ଅସୁବିଧା, ମୁଁ ତାହା ମାନେ ବିଜେଡି ସୁପ୍ରିମୋଙ୍କ ଆଗରେ ଉପସ୍ଥାପନା କରିବି, ତାଙ୍କ ସହମତିରେ ମୁଁ କାର୍ଯ୍ୟ କରିବି।
ଆପଣମାନେ ଜାଣିଥିବେ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଗଡ଼ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ହେଉଛନ୍ତି ବହୁତ ସ୍ୱାଭିମାନ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବିଜେଡ଼ିରେ, ବିଜେଡ଼ିର ନିଜର ପ୍ରାର୍ଥୀ ନାହାନ୍ତି, ସେ ଗୋଟେ ଭଡ଼ା ପ୍ରାର୍ଥୀ ଆଣିକି ତାଙ୍କୁ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି ଯେ ଇଏ ହେଉଛି ଆମର ପ୍ରାର୍ଥୀ।
କୁହାଯାଉଥିଲା ଚମ୍ପୁଆରୁ କୁଶ ଆପଟକୁ ବିଜେଡି ପ୍ରାର୍ଥୀ କରିବ, କିନ୍ତୁ ସନା ମହାକୁଡ଼ ଭାରି ପଡ଼ିଲେ। କୁଶ ବିଜେପି ଯିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ମୁରଲୀ ଶର୍ମା ବିଜେପିରୁ ଟିକେଟ୍ ନେଇଯିବା ପରେ କୁଶଙ୍କୁ ମଧ୍ୟ ସେଠାରେ ନିରାଶ ହେବାକୁ ପଡ଼ିଛି। ଚମ୍ପୁଆରୁ ନିର୍ମଳ ପତି, କେଉଁଝରରୁ ବିନୟଭୂଷଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।